ବାୟୁସେନାର ଏୟାର ଶୋରେ ଘଟିଲା ବଡ଼ ଅଘଟଣ। ଏମିତି ବି ଆସେ ମୃତ୍ୟୁ। ଏୟାର ଶୋ ଦେଖୁ ଦେଖୁ ଚାଲିଗଲା 5 ଜୀବନ। ଏବେ ବି ବିଚ୍ରେ ଫସି ରହିଛନ୍ତି ଶହ ଶହ ଲୋକେ। ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଏମିତି ବି ଆସେ ମୃତ୍ୟୁ? ଭାରତୀୟ ବାୟୁସେନା ଏୟାର ଶୋ ବେଳେ ଘଟିଲା ବଡ଼ ଅଘଟଣ, ଯାହାଫଳରେ ପାଞ୍ଚ ପାଞ୍ଚଟି ଜୀବନ ଅକାଳରେ ଚାଲିଗଲା। ବାୟୁସେନାର ଏୟାର ଶୋ ଚାଲିଥିଲା, ସେଥିପାଇଁ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଲାଗିଥିଲା ପ୍ରବଳ ଭିଡ଼। ସମସ୍ତେ ସେଇ ଏୟାର ଶୋର ଆଖି ଝଲକି ପଡୁଥିବା ଦୃଶ୍ୟ ଦେଖିବାକୁ ଚାହିଁ ବସିଥିଲେ। ଆଉ ଶେଷରେ ଏୟାର ଶୋ ହେଲା, ଲକ୍ଷ ଲକ୍ଷ ଲୋକ ଦେଖିଲେ। ଆଉ ତାହାରି ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। କାହିଁ କେତେ ଦୂରରୁ ଧାଇଁ ଆସିଥିଲେ ଏୟାର ଶୋ ଦେଖିବାକୁ, କିନ୍ତୁ ବିଚ୍ରେ ଖେଳିଗଲା ଶୋକାକୁଳ ପରିବେଶ। ଏୟାର ଶୋ ଦେଖୁ ଦେଖୁ ଚାଲିଗଲା ପାଞ୍ଚ ପାଞ୍ଚଟି ଜୀବନ। ଲକ୍ଷ ଲକ୍ଷ ଲୋକଙ୍କ ଭିତରୁ ଏପର୍ଯ୍ୟନ୍ତ 230ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ଅନେକ ଲୋକ ଏବେ ବି ଫସି ରହିଛନ୍ତି। ହଁ ଆଜ୍ଞା, ବାୟୁସେନା ପକ୍ଷରୁ ଆୟୋଜିତ ଏୟାର ଶୋରେ ପ୍ରବଳ ଗରମ ଓ ଶ୍ୱାସରୁଦ୍ଧ କାରଣରୁ 5 ଜଣଙ୍କ ମୃତ୍ୟୁ ଘଟିଛି। ପ୍ରାୟ 16 ଲକ୍ଷ ଲୋକଙ୍କର ସମାଗମ ଭିତରେ 200ରୁ ଅଧିକ ଦର୍ଶକ ଅଚେତ ହୋଇଯାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 93 ଜଣଙ୍କ ଚିକିତ୍ସା ଜାରି ରହିଛି। ଭାରତୀୟ ବାୟୁସେନାର ଏୟାର ଶୋ ଦେଖିବାକୁ ଆସିଥିବା 5 ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ଗତକାଲି ଭାରତୀୟ ବାୟୁସେନାର 92ତମ ବାର୍ଷିକ ଅବସରରେ ଚେନ୍ନାଇର ମେରିନା ବିଚ୍ରେ ଏୟାର ଶୋ ଆୟୋଜନ ହୋଇଥିଲା। ତେବେ ଏୟାର ଶୋ ଦେଖିବାକୁ ଆସିଥିବା 5 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ପ୍ରବଳ ଗହଳି ଯୋଗୁଁ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ଚେନ୍ନାଇର ମେରିନା ବେଳାଭୂମିରେ ଭାରତୀୟ ବାୟୁସେନା ପକ୍ଷରୁ ଆୟୋଜିତ ହୋଇଥିଲା ଏୟାର ଶୋ। ଏହି ଏୟାର ଶୋରେ ପ୍ରବଳ ଗରମ ଓ ଶ୍ୱାସରୁଦ୍ଧ କାରଣରୁ 5 ଜଣଙ୍କର ଜୀବନ ଚାଲିଯାଇଛି। ପ୍ରାୟ 12 ଲକ୍ଷ ଲୋକଙ୍କ ସମାଗମ ଭିତରୁ 200ରୁ ଅଧିକ ଦର୍ଶକ ଅଚେତ ହୋଇଯାଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 93 ଜଣଙ୍କର ଚିକିତ୍ସା ଜାରି ରହିଛି। ଅଣନିଶ୍ୱାସୀ ଓ ଅଂଶୁଘାତ ଯୋଗୁଁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 230ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏୟାର ଶୋ ଦେଖିବା ପାଇଁ ସମୁଦ୍ର କୂଳରେ ପହଞ୍ଚିଥିଲେ ଲକ୍ଷାଧିକ ଲୋକେ। ତେବେ ଏୟାର ଶୋ ସରିବା ପରେ ଲୋକଙ୍କ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ତେବେ ସମୁଦ୍ର କୂଳ ନିକଟରେ ରହୁଥିବା ଲୋକେ ସହାୟତା ପାଇଁ ଆସିଥିଲେ ଏବଂ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେଇଥିଲେ। ସେପଟେ ମେଟ୍ରୋ ଷ୍ଟେସନ ନିକଟରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ନିଜ ନିଜ ଘରକୁ ଫେରିବା ପାଇଁ ଅନ୍ୟ ଷ୍ଟେସନଗୁଡ଼ିକରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଅନ୍ୟପକ୍ଷରେ ଭିଡ଼ ଏତେ ମାତ୍ରାରେ ରହିଥିଲା ଯେ ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ ସ୍ଥାନୀୟ ପ୍ରଶାସନ। Bureau report, Odisha Bhaskar.